ବାଇକଳା ଗ୍ରାମରେ ପାଳିତ ହେଲା ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। କେନ୍ଦୁଝର ଜିଲ୍ଲା ତଥା ପାଟନା ମାଟିର ଗୌରବ ଓଟିଭିର ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ରାଜନଗର ପଞ୍ଚାୟତ ବାଇକଳା ଗ୍ରାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ଆବକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହା ସହିତ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଟିଭିର ମୁଖ୍ୟ ଜାଗିମଙ୍ଗତ ପଣ୍ଡା, କେନ୍ଦୁଝର ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ବରିଷ୍ଠ ସାମ୍ବାଦିକ ନୃସିଂହନାଥ ସିଂ, ଶିକ୍ଷାବିତ୍ ଗୌରହରି ମହାନ୍ତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଅରିନ୍ଦମ ଦାସଙ୍କ ସ୍ମୃତିଚାରଣ କରିଥିଲେ।
ବିଶ୍ୱାସ କରିପାରୁନି କି ଗୋଟେ ବର୍ଷ ହେଲାଣି ସେ ଇନସିଡେଣ୍ଟକୁ ହେଇକି, ଆଉ ଆମେ ଓଟିଭିରେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ ଅରିନ୍ଦମକୁ। ସେ ଆମର ଯେତିକି ଜର୍ଣ୍ଣାଲିଷ୍ଟ ଅଛନ୍ତି ସବୁଠୁ ଗୋଟେ ବହୁତ ବ୍ରେଭ୍, ଯେମିତି କହନ୍ତି, ଗୋଟେ ବ୍ରେଭ୍ ଜର୍ଣ୍ଣାଲିଷ୍ଟ ଥିଲା। ଆଉ ମୁଁ ଆଶା କରୁଛି ସେ ସମସ୍ତ ପାଇଁ ଗୋଟେ ଉଦାହରଣ ହେଇକି ରହିବ। ଆଜି ତାଙ୍କର ଷ୍ଟାଚୁ ଯେଉଁ ଆମେ ଅନଭିଲ୍ କରିଛୁ, ସେଇଟା ସେହି ଜିନିଷ ପାଇଁ କି ଗୋଟେ ଚାପ ରହିବ, ଗୋଟେ ସବୁ ସଦାବେଳେ ତାଙ୍କର ସେଇଠି ଫେସ୍ ଦେଖିକି ଆଟଲିଷ୍ଟ ଲୋକମାନେ ମନେ ପକେଇବେ କି ଜର୍ଣ୍ଣାଲିଜମ ମାନେ କ'ଣ। ଆଉ କେଉଁଝର ପାଇଁ ମୋତେ ଲାଗୁଛି ସମସ୍ତଙ୍କୁ ଗର୍ବ ଲାଗିବା କଥା, କେଉଁଝରବାସୀକୁ, କି ଆପଣ ଏମିତିଆ କେଉଁଝର ପୁଅକୁ ପାଇଛନ୍ତି।
ତାଙ୍କ ପରିବାର ସହିତ ବନ୍ଧୁବାନ୍ଧବ, ଗ୍ରାମର ତଥା ଆଖପାଖ ଗ୍ରାମରୁ ବହୁ ଲୋକ ଯୋଗ ଦେଇଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।